ଆମେ ଗୋଟିଏ ନୂଆ ବିଷୟ ପଢ଼ିବା। ଆମର ଅଭ୍ୟାସ ପାଠ 1ର ଗଟା ହିଁ ସରିଯାଇଛି। ଯେଉଁ ପିଲାମାନେ ପାଠ କରିକି ଦେଖେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜି ଆମେ ପଢ଼ିବା 7 ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଓ ଭାଗକ୍ରିୟା। ତାହେଲେ ତୁମେ ତ ସବୁ ଜାଣିଛ 7 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ, 8 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ, କେଉଁଠୁ କେଉଁ ପର୍ଯ୍ୟନ୍ତ। ତାହେଲେ ଆଜି ଆମେ ସେତିକ ଜାଣିବା ଏବଂ ଯୋଗ କ୍ରିୟା ସମ୍ପର୍କରେ ଜାଣିବା। ତାହେଲେ ଆମେ ଯେତେବେଳେ ଯୋଗ କରିବା, ଏଠି ଗୁଡ଼ିଏ ଦେଇଛି ଦେଖ, କ'ଣ ଦେଇଛି? କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1, 2, 3, 4, 5, 6, 7 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ 7 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ତାହେଲେ ଯେତେବେଳେ ଯୋଗ କରିବା, ସବୁବେଳେ ଏକକ ସ୍ଥାନରେ ଏକକ ଅଙ୍କ, ଦଶକ ସ୍ଥାନରେ ଦଶକ ଅଙ୍କ, ଶତକ ସ୍ଥାନରେ ଶତକ, ହଜାର ସ୍ଥାନରେ ହଜାରେ, ଅୟୁତ ସ୍ଥାନରେ ଅୟୁତ, ଲକ୍ଷ ସ୍ଥାନରେ ଲକ୍ଷ, ନିୟୁତ ସ୍ଥାନରେ ନିୟୁତ, କୋଟି ସ୍ଥାନରେ କୋଟି, ଏହିଭଳି ସ୍ଥାନୀୟ ମାନ ଅନୁସାରେ ଅଙ୍କ ଗୁଡ଼ିକୁ ଲେଖିବା, ତାପରେ ଯୋଗ କରିବା। ତାହେଲେ ଏଠି ଆମର ରହିଛି 6ରେ 4 ଯୋଗ କରିଛି, 6 4 10, 0 ରଖିନେଇଛି 1, 1 8 1 9, 9 3 12, 2 ରଖିନେଲା 1, 6 2 8 1 9, 3ରେ 5 ମିଶିଛି 8, 5ରେ 1 ମିଶିଛି 6, 4ରେ 0 ମିଶିଛି 4, 3ରେ 2 ମିଶିକି 5 ହେଇଛି। ତାହେଲେ ତୁମେମାନେ ତ ଆଗରୁ ଯୋଗ ପ୍ରକ୍ରିୟା ସମ୍ପର୍କରେ ଜାଣିଛ, ତାହେଲେ ତୁମକୁ ଯୋଗଫଳ ଆସିବ। ତେଣୁ ତୁମେମାନେ 1 ନମ୍ବରର ଯେଉଁ ଯୋଗଫଳ ଦେଇଛି, ସେ ଯୋଗଫଳଟି କରି ଦେଖେଇବ ଆଜି। ହେଲା, ଆଜି ଆମେ କରିବା ବିୟୋଗ କିଭଳି ଭାବରେ କରାଯାଏ। ତୁମେମାନେ ତ ଶିଖିଛ ପୂର୍ବ କ୍ଲାସରେ ଯେ କିଭଳି ଭାବରେ ଫେଡ଼ାଣ କରାଯିବ। ତାହେଲେ ତେଣୁ ତୁମେ 2 ନମ୍ବର, 3 ନମ୍ବର, 4 ନମ୍ବରଟି କରିକି ଆଜି ପଠାଅ।